ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ସତରେ ଏହି ବିରୂପା ରାଜ୍ୟରେ ଜନ୍ମ ନେଇ, ହଁ, ନିଜକୁ ନିଜେ ସତରେ ଧନ୍ୟ ମନେ କରୁଛି। ଆଉ ସେଇ ଭଗବାନଙ୍କ ଅଶେଷ କରୁଣାରୁ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ସେଇ ପରମ ଈଶ୍ୱର ଦେଖୁଛନ୍ତି ପ୍ରତିକ୍ଷଣ। ହେ ପରମେଶ୍ୱର, ସତରେ ତୁମକୁ ଏ ସଦନ୍ୟର, ହଁ, ଭକ୍ତି ଭରା ନମସ୍କାର। ଆଉ ଗୋଟିଏ କଥା, ସେଇ ଆକାଶର ଜହ୍ନ ଆଉ ମୋ ଏ ଅବୁଝା ମନକୁ ସତରେ ବୁଝିବା ଭାରି କଷ୍ଟ। ହଁ, ବୁଝେଇବା ଭାରି କଷ୍ଟ। ଇଏ ଜହ୍ନ ଆକାଶ ଜହ୍ନ, ଇଏ ମନ ବୁଝା ମନ। ଇଏ ଜହ୍ନ ଆକାଶ ଜହ୍ନ, ଇଏ ମନ ବୁଝା ମନ। ରାଜମାର୍ଗରେ ରାଜନନ୍ଦନ, ପ୍ରଫୁଲ୍ଲ ଚିତ୍ତେ ଗମେ ସୌଜନ୍ୟ, ପ୍ରଫୁଲ୍ଲ ଚିତ୍ତେ ଗମେ ସୌଜନ୍ୟ। ରାଜମାର୍ଗରେ ରାଜନନ୍ଦନ, ପ୍ରଫୁଲ୍ଲ ଚିତ୍ତେ ଗମେ ସୌଜନ୍ୟ। ଇଏ ତାନ ପଞ୍ଚମ ତାନ, ଇଏ ରୂପ ରୂପ ଲାବଣ୍ୟ। ଇଏ ତାନ ପଞ୍ଚମ ତାନ, ଇଏ ରୂପ ରୂପ ଲାବଣ୍ୟ। ଯୁବତୀ ମନ କରେ ହରଣ, ଅଜ୍ଞାନୀ ସୁରେଶ୍ୱର ଲିଖନ। ଯୁବତୀ ମନ କରେ ହରଣ, ଅଜ୍ଞାନୀ ସୁରେଶ୍ୱର ଲିଖନ। ଇଏ ଜହ୍ନ ଆକାଶ ଜହ୍ନ। ସତରେ ସମୟ ଯେ ଅତିବାହିତ ହେଇଗଲାଣି। କାହିଁକି ନା, ହଁ, ମୋତେ ଗୃହକୁ ଫେରିଯିବାକୁ ହେବ। କାହିଁକି ନା ଆସନ୍ତାକାଲି ହେବ ଗ୍ରହରାଜ ଶନି ଆଉ ମାତା ଲକ୍ଷ୍ମୀଙ୍କର କଲିର ସମାପନ ଦିନ। ତାପରେ ମୋ ଭଉଣୀ ଅର୍ଚ୍ଚନାର ସ୍ୱୟଂବର, ମୋତେ ସେଠାରେ ଉପସ୍ଥିତ ରହିବାକୁ ହେବ। ହଁ, କାହିଁକି ବିଳମ୍ବ କରିବି? ବର୍ତ୍ତମାନ ରାଜଉଆସକୁ ଚାଲିଯାଏ। ହଁ, ରାଜଉଆସକୁ ଚାଲିଯାଏ।